ପ୍ଲାଷ୍ଟିକ୍ ଆଣନ୍ତୁ, ବ୍ୟାଗ୍ କିମ୍ବା ମାସ୍କ ନିଅନ୍ତୁ। ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରେ ପରିବେଶ ସଚେତନ ଉପରେ ଏକ ଅଭିଯାନ ସୃଷ୍ଟି କରାଯାଇଛି। ଲୋକମାନେ ବାଟରେ ପାଣି ପିଇ ବୋତଲକୁ ଫୋପାଡ଼ି ଦେଉଛନ୍ତି, ଯାହାଫଳରେ ପରିବେଶ ଦୂଷିତ ହେଉଛି। ପୁରୁଣା ବସ୍ଷ୍ଟାଣ୍ଡର ଟ୍ରାଫିକ୍ ପୋଲିସ ସାମ୍ନାରେ ଏକ ପ୍ଲାଷ୍ଟିକ୍ ଏଟିଏମ୍ ଖୋଲିଛି, ଯାହାଫଳରେ ଲୋକମାନେ ପରିବେଶକୁ ଦୂଷିତ ନକରି ପ୍ଲାଷ୍ଟିକ୍ ଏଟିଏମ୍ ପକାଇ ବହୁ ଉପହାର ପାଇପାରିବେ। ଏହାର ମୂଳ ଲକ୍ଷ୍ୟ ହେଲା ପ୍ଲାଷ୍ଟିକ୍ ପ୍ରଦୂଷଣକୁ କମ୍ କରିବା, ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏଥିରେ ବ୍ରହ୍ମପୁର ବିଏମ୍ସି କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର, ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, enforce officer Tarunakanta, senior programme director CEO Prabhajyoti Sodhi ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନତା କରାଇଥିଲେ। ଆଜିକାଲି ଛୋଟ ପିଲାଙ୍କୁ ଧରି ମଧ୍ୟ ପରିବେଶ ପରିଷ୍କାର କରିବା ପାଇଁ ଯାହା ଶିଖା ହେଉଛି, ତା ଫଳରେ ଆମ ସହର ପରିଷ୍କାର ରହିପାରିବ। Bureau report, OTN TV.
ଆଜି ବ୍ରହ୍ମପୁର ମହାନଗର ନିଗମ, HDFC ଏବଂ Centre for Environment and Education ୟାଙ୍କର ମିଳିତ ଉଦ୍ୟମରେ ଗୋଟେ ରିଭର୍ସ ଭେଣ୍ଡିଂ ମେସିନ୍ ବସାଯାଇଛି। ସେଥିରେ ଆମେ ପ୍ଲାଷ୍ଟିକ୍ ତାଙ୍କୁ ସେଠି ଦେଇପାରିବା। ତା ସାଙ୍ଗରେ ବଟଲ ଯେ ଯଦି ଆମେ ପକାଇବା ତା ଭିତରେ, ତ ଆମର ଯେଉଁ ଇଏ କପଡ଼ା ବ୍ୟାଗ୍ ଅଛି ସେଟା ମିଳିବ। ତା ସହିତ ବିଭିନ୍ନ ଯେଉଁ ହୋଟେଲ୍ସ ଅଛି ତାଙ୍କ ସାଙ୍ଗରେ ମଧ୍ୟ ଟାଇଅପ୍ କରାଯାଇଛି, ତ ସେଠି ଡିସକାଉଣ୍ଟ ମିଳିବ। ଏହାର ଉଦ୍ଦେଶ୍ୟ ଇଏ ଅଛି କି ଆମେ ପ୍ଲାଷ୍ଟିକ୍ର ଭିଜିବିଲିଟିକୁ, ପ୍ଲାଷ୍ଟିକ୍ର କେମିତି କମ୍ କରିବା। ତା ସହିତ ଆପଣମାନଙ୍କ ଭିତରୁ ମୁଁ ସମସ୍ତଙ୍କୁ ମେସେଜ୍ ଦେଉଛି କି ଆମେ ପ୍ଲାଷ୍ଟିକ୍ର ୟୁଜ୍ ଯେତେ ମିନିମମ୍ କରିପାରିବା ସେତେ କରିବା, କାହିଁକି ଏନଭାୟରମେଣ୍ଟ ପ୍ରଦୂଷଣ ଆମେ ଦେଖିବା, ଡ୍ରେନ୍ ଚୋକ୍ ହଉ, ପଶୁ ପ୍ରାଣୀ ତାକୁ ଖାଉଛନ୍ତି और ତାର ରିସାଇକ୍ଲିଂ ମଧ୍ୟ ବହୁତ ଡିଫିକଲ୍ଟ ହେଇଯାଉଛି। ତ ଆମେ ସମସ୍ତେ ମିଶିକି ପ୍ଲାଷ୍ଟିକ୍ର ବ୍ୟବହାର ମିନିମମ୍ କରିବା और ତା ଭିତରେ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଅଛି, ତ ତାର ବ୍ୟବହାର ପୁରାପୁରି ଭାବେ ବନ୍ଦ କରିବା। ତ ଆମର ସମସ୍ତ ଦୋକାନିଆମାନଙ୍କୁ, ଆମର ନାଗରିକଙ୍କୁ ଅନୁରୋଧ କରୁଛି କି ଆମେ ସମସ୍ତେ ମିଶିକି ଆମକୁ ବ୍ରହ୍ମପୁରକୁ ପ୍ଲାଷ୍ଟିକ୍ ଫ୍ରି, ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଫ୍ରି କରିବାର ଚେଷ୍ଟା କରିବା। ଧନ୍ୟବାଦ।
କାଲି ଯେଉଁ ଗୋପାଳପୁର ଗୋଟେ ଘଣ୍ଟା ଭିତରେ 4800 ସମଥିଙ୍ଗର ସିଗ୍ନେଚର ଗଲା, ସେଇଥିରୁ ଜଣାଯାଏ ଯେ ସମଗ୍ର ଜନତା ମଧ୍ୟ ଚାହାନ୍ତି ଯେ ପ୍ଲାଷ୍ଟିକ୍ ଫ୍ରି ହେବାକୁ ପଡ଼ିବ ବର୍ତ୍ତମାନ ଆମକୁ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ଲାଷ୍ଟିକ୍ ପାଇଁ ବୋଲି ପରିବେଶ କେତେ ଦୂଷିତ ହେଉଛି। ନା ଜଳ ପୃଥିବୀ ଗ୍ରହଣ କରୁଛି, ନା ବାୟୁ ଗ୍ରହଣ କରୁଛି। କାର୍ଯ୍ୟକ୍ରମ ଗୋଟେ ଚାଲିଛି, ବହୁତ ଉପାଦେୟ କାର୍ଯ୍ୟକ୍ରମ। ଏଇଥିରେ ଆମେ ସାଙ୍ଗେ ସାଙ୍ଗେ ତ ପ୍ଲାଷ୍ଟିକକୁ ଆମ ପାଖରୁ ବାହାର କରିପାରିବା ନାହିଁ, କିନ୍ତୁ ତାକୁ ରିସାଇକ୍ଲିଂ କରିପାରିବା, ତାକୁ ଏକାଠି କରିପାରିବା ଏବଂ ବିଭିନ୍ନ ମାନେ ଯେଉଁ ଅଣସଂଗଠିତ ଭାବେ ସେଗୁଡ଼ା ଏପଟ ସେପଟ ହେଇକି ପଡ଼ୁଛି, ତାକୁ ଗୋଟେ ଜାଗାକୁ ଆମେ ଆଣିପାରିବା। ସେଥିପାଇଁ ମୁଁ ସିଙ୍କୁ ନିହାତି ଭାବେ ଧନ୍ୟବାଦ ଦେଉଛି। ସେ ଏପରି କାର୍ଯ୍ୟକ୍ରମ କରିଛନ୍ତି ଏବଂ ଛୁଆମାନଙ୍କ ଦ୍ୱାରା ଆୱାରନେସ୍ କରିଛନ୍ତି ଏବଂ ଲୋକମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ପ୍ଲାଷ୍ଟିକକୁ ନା କରନ୍ତୁ, କୌଣସି ଜାଗାରୁ ପ୍ଲାଷ୍ଟିକ ବ୍ୟବହାର କରନ୍ତୁ ନାହିଁ ଏବଂ ଯାହା ଅଛି ତାକୁ ଆମେ ଏକାଠି କରିକି ଯେଉଁ ଏବେ ବସଷ୍ଟାଣ୍ଡରେ, ପୁରୁଣା ବସଷ୍ଟାଣ୍ଡରେ ଏଇ ଯେଉଁ ମେସିନ୍ଟା ବସି ତାର ଉପଯୋଗ କରନ୍ତୁ, ପ୍ଲାଷ୍ଟିକ ପକାନ୍ତୁ ଏବଂ ତାଙ୍କ ଦ୍ୱାରା ଦିଆଯାଉଥିବା ଉପହାରକୁ ମଧ୍ୟ ଗ୍ରହଣ କରନ୍ତୁ। ଏହା।